କମ୍ପାନୀ ସ୍ପାସିକର୍ସ ଖ୍ରୀଷ୍ଟମାସରେ ଗ୍ରାହକଙ୍କ ପାଇଁ ଏକ ସରପ୍ରାଇଜ ପ୍ଲାନ୍ କରିଛନ୍ତି। ଏହି କମ୍ପାନୀ ଗ୍ରାହକଙ୍କ ପାଇଁ ମଦରେ ପରିପୂର୍ଣ୍ଣ ଏକ ବାଥଟବ୍ ତିଆରି କରିଛି, ଯାହା ବିଶ୍ୱର ପ୍ରଥମ ବାଥଟବ୍। ଏଠାରେ 37 ଡିଗ୍ରୀ ପର୍ଯ୍ୟନ୍ତ ମଦକୁ ଗରମ କରାଯାଇଥାଏ। କମ୍ପାନୀର କହିବା ଅନୁଯାୟୀ, ମଦରେ ପୂର୍ଣ୍ଣ ଥିବା ଏହି ବାଥଟବ୍ରେ କିଛି ସମୟ ରହିବା ଦ୍ୱାରା ଅନେକ ରୋଗ ମଧ୍ୟ ଠିକ୍ ହୋଇଯାଇଥାଏ। ଏହି ବାଥଟବ୍ରେ 750ରୁ 1000 ଲିଟର ପର୍ଯ୍ୟନ୍ତ ୱାଇନ୍ ଢଳାଯାଇ ଏହାକୁ 37 ଡିଗ୍ରୀ ପର୍ଯ୍ୟନ୍ତ ଗରମ କରାଯାଇଥାଏ। ଏନେଇ କମ୍ପାନୀ କହିଛି, ଖ୍ରୀଷ୍ଟମାସରେ ଲୋକଙ୍କୁ ଏକ ଭିନ୍ନ ଅନୁଭୂତି ଦେବା ପାଇଁ ଏପରି କରାଯାଇଛି, କାରଣ ୱାଇନ୍ରେ ଗାଧୋଇବା ଦ୍ୱାରା ଚର୍ମର ଛିଦ୍ର ଖୋଲିଯାଇଥାଏ, ଯାହାଦ୍ୱାରା ଟକ୍ସିନ୍ ଶରୀରରୁ ବାହାରିବାକୁ ଲାଗିଥାଏ। ଏଥିସହ ଶରୀରରେ ଟେନିନ୍ର ମାତ୍ରା ବଢ଼ିଥାଏ। ଟେନିନ୍ ଏକ ପ୍ରକାର ଆଣ୍ଟିବ୍ୟାକ୍ଟେରିଆ ପଦାର୍ଥ, ଯାହା ଭାଇରସ ଏବଂ ଫଙ୍ଗସ୍ ସହ ଲଢ଼ିଥାଏ। ଏହା ବ୍ୟତୀତ ଶରୀରରେ ରକ୍ତର ପରିମାଣ ବୃଦ୍ଧି କରିବା ସହ ହୃଦୟ ମଜବୁତ ମଧ୍ୟ କରିଥାଏ। ବାଥଟବ୍କୁ ନେଇ କମ୍ପାନୀ କହିଛି, ୱାଇନ୍ ବାଥଟବ୍ରେ antibacterial, anti oxidizing, stress reducing, skin softening ଏବଂ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ଭରି ରହିଛି। ଏହା ଆପଣଙ୍କୁ ବିଲକୁଲ ସେଭଳି ଅନୁଭବ ହେବ, ଯେପରି ଆପଣଙ୍କୁ ୱାଇନ୍ ପିଇବା ସମୟରେ ଲାଗିଥାଏ। ଏହି ସ୍ପା ସହ ଆପଣଙ୍କୁ 45 ମିନିଟର ମସାଜ ମଧ୍ୟ ମିଳିବ। ସୂଚନା ମୁତାବକ, ଯେ କୌଣସି ଗେଷ୍ଟ ଯଦି ଫେଷ୍ଟିଭ ସ୍ପା ପ୍ୟାକେଜ ବୁକ୍ କରନ୍ତି, ତାଙ୍କୁ କମ୍ପ୍ଲିମେଣ୍ଟାରୀ ୱାଇନ୍ ମଧ୍ୟ ଦିଆଯିବ। ଏହି ସ୍ପା ସର୍ଭିସ 60 ୟୁରୋ ଅର୍ଥାତ୍ 5300 ଟଙ୍କାରୁ ଆରମ୍ଭ ହେବ। ଅନ୍ୟପଟେ ସ୍ପାସିକର୍ସ କମ୍ପାନୀ ସିଇଓ କହିଛନ୍ତି, ଖ୍ରୀଷ୍ଟମାସ ଆସିବାକୁ ଯାଉଛି। ଏନେଇ ୟୁକେ ଲୋକଙ୍କ ପାଇଁ ଏହି ନୂତନ ପ୍ରକାର ସ୍ପା ସର୍ଭିସ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।